ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ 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 ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ବି ଆଜି ଭିଡ଼ିଓଟି ନେଇକି ଆସିକି ଆପଣମାନଙ୍କୁ ଫୁଲ୍ ସୀମାଚଳ ଟେମ୍ପଲ୍ ପୁରା ଦେଖିବାକୁ ଯାଉଛି। ଆଉ ମୁଁ ବି ଓଡ଼ିଶାରେ ଭୁବନେଶ୍ୱରଠୁ ସୀମାଚଳ ଟେମ୍ପଲ୍ ଯାଏଁ ପୁରା ଆସିବି ବିଶାଖାପାଟଣା ଦେଇକି। ତ ଚାଲନ୍ତୁ ଦେଖିବା, ଆଉ ତା ସହ କେତେ ବଜେଟ୍ ପୁରା ଖର୍ଚ୍ଚ ହେଉଛି, ଆଉ ତା ସହ ପୁରା କେମିତି ବହୁତ ସୁରକ୍ଷାରେ ଆଉ ଭୁବନେଶ୍ୱରଠୁ, ମାନେ ଓଡ଼ିଶାରୁ ଭୁବନେଶ୍ୱରଠୁ ସୀମାଚଳ କେମିତି ଆସିବେ, ଆଉ ଫୁଲ୍ ଡିଟେଲ୍ ପୁରା ଆପଣମାନେ ଜଣାଯାଉଛି। ବର୍ତ୍ତମାନ ଚାଲନ୍ତୁ, କିଛି ବି କହିଦେଉଛି। ଆଉ ପାଖାପାଖି ଭୁବନେଶ୍ୱର ଯେତେବେଳେ ମୁଁ ଚଢ଼ିଲି ଟ୍ରେନ୍ରୁ ଡାଇରେକ୍ଟ ଆସିଲି ବିଶାଖାପାଟଣା ଟ୍ରେନ୍। କିନ୍ତୁ ଆକ୍ଚୁଆଲି ମୁଁ ସୀମାଚଳ ଷ୍ଟେସନ୍ ଆସିବା କଥା, ତ ସୀମାଚଳ ଷ୍ଟେସନରେ ଟ୍ରେନ୍ ରହିଲାନି। ଆଉ ତା ସହ ପୁଣି ସୀମାଚଳ ବିଶାଖାପାଟଣା ଷ୍ଟେସନ୍ ଦେଇକି ପୁଣି ବ୍ୟାକ୍ କରିକି ସୀମାଚଳ ଷ୍ଟେସନ୍ ଆସିଲି। ତ ଷ୍ଟେସନରୁ ଆସିଲା ପରେ ସେଇଠୁ ସିଟି ବସ୍ ବହୁତ କିଛି ଯାଉଛି। ଆଉ ସିଟି ବସ୍ ଯାଉଛି, ସିଟି ବସ୍ ସେଇ ସୀମାଚଳ ଷ୍ଟେସନ୍ ପରଠୁ ମେନ୍ ରୋଡ଼ ରହୁଛି। ଆଉ ସେଇଠୁ ସିଟି ବସ୍ ପାଖାପାଖି 40 ଟଙ୍କା ଲେଖା ଗୋଟେ ଟିକେଟ୍ ନେଉଛନ୍ତି। ପୁରା ଆଣିକି ପୁରା ମନ୍ଦିର ପାଖରେ ପୁରା ଛାଡ଼ିଦେବେ। ଏଇ ବର୍ତ୍ତମାନ ପୁରା ସେ ବସ୍ ଷ୍ଟାଣ୍ଡ ପୁରା ଅଛି। ଆଉ 40 ଟଙ୍କା ତ ଆମେ 2 ଜଣ ଆସୁଛୁ, ଆମକୁ 80 ଟଙ୍କା ନେଇଥିଲେ। ଆଉ ଚାଲନ୍ତୁ ଦେଖିବା, ପୁରା ମନ୍ଦିର ପୁରା ବୁଲିବା, ଆପଣଙ୍କୁ ଆହୁରି କିଛି ବହୁତ କିଛି ଜିନିଷ ଦେଖିବେ। ଚାଲନ୍ତୁ ଦେଖିବା ଯିବା। ଯାହା ହଉ, ଏଠି ଲେଖା ହେଇଛି, ଓଡ଼ିଆରେ ବି ଲେଖା ହେଇଛି ମୋବାଇଲ ରଖିବା ଷ୍ଟାଣ୍ଡ। ଆଉ ମୋବାଇଲ ଏଠି ରଖିବା ସ୍ଥାନ ଏଇଟା। ମନ୍ଦିର ପୁରା ଭିତର ପୁରା ବୁଲିକି ଆସିଲି, ଯାଇଥିଲି। ମାନେ ଟିକେଟ୍ ତିନି ଟାଇପ୍ର, ଦୁଇ ଟାଇପ୍ର ଟିକେଟ୍ ରହୁଛି, ଯେମିତିକି 100 ଟଙ୍କା ଟିକେଟ୍ ରହୁଛି, ଆଉ ତା ସହ 300 ଟଙ୍କା ଟିକେଟ୍ ରହୁଛି। 300 ଟଙ୍କା ଟିକେଟ୍ ଗଲେ ଡାଇରେକ୍ଟ ଯାଇକି ବହୁତ ଜଲ୍ଦି ଯାଇକି ଠାକୁରଙ୍କ ପାଖରେ ପହଞ୍ଚିଯିବେ। ଆଉ 100 ଟଙ୍କା ଟିକେଟ୍ ଗଲେ ତାର ଟିକେ ନାକୁ ଲେଟ୍ ଟିକେ ନାକୁ ପହଞ୍ଚିବେ, ରୋଡ଼ ବହୁତ ଟିକେ ଜାମ୍ ରହିବ। ତାପରେ ଆଉ ବିନା ମୂଲ୍ୟରେ ଯେଉଁଟାକି ଫ୍ରିରେ ଗଲେ ସେଇଟା ପୁରା ଜାମ୍ ରହୁଛି, ଯେଉଁଟାକି ମାନେ ଏଇଠୁ ମନ୍ଦିର ବାହାରୁ ଯିବାକୁ ହାଫ୍ କିଲୋମିଟର ମନ୍ଦିର ହେଉଛି, କିନ୍ତୁ ପାଖାପାଖି ଘଣ୍ଟେ ଲାଗିଯିବ। ମୁଁ ବି ସେଇ 8:50ରେ ପହଞ୍ଚିଲି, କିନ୍ତୁ ମୋତେ ଏଇ ବର୍ତ୍ତମାନ ଏବେ ହିଁ ଫେରିଲି, ପାଖାପାଖି 10:30 ଟାଇମ୍ ହେଇଗଲାଣି। ଭାବୁଥିବେ କେତେ ସମୟ ଲାଗିଲା। ଆଉ ତ ଚାଲନ୍ତୁ ଦେଖିବା ଆଉ ଆଗକୁ ଆହୁରି ବହୁତ କିଛି ଜିନିଷ କ'ଣ କ'ଣ ଅଛି। ଆଉ ଭିତରେ କିନ୍ତୁ ବୁଲିଲେ, ମାନେ ଭିତରେ ଯିବା ଭିତରେ ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ କିଛି ଦେଖିବାକୁ ମିଳିବ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ଯିଏ ବି ଦେଖୁଛନ୍ତି ବି ଆସନ୍ତୁ, ଦେଖନ୍ତୁ ସୀମାଚଳ ଟେମ୍ପଲ୍, ଆଉ ବୁଲିକି ଆସି ଦେଖିବେ। ଆଉ ଚାଲନ୍ତୁ ଦେଖିବା ଆଉ ଆଗକୁ ଆଗକୁ ଆଉ ଆହୁରି କ'ଣ ଆପଣମାନେ ଦେଖାଉଛି। ସୀମାଚଳ ମନ୍ଦିରର ଦ୍ୱାର, ମାନେ ପ୍ରଥମ ଗେଟ୍ ରହୁଛି ଯାହାକି। ଆଉ ଏଇ ଗେଟ୍ରେ ଯିବାକୁ ଗଲେ ଆପଣମାନଙ୍କୁ 300 ଟଙ୍କା ଟିକେଟ୍ ପଡ଼ିବ। ଆଉ ସାଇଡ଼୍ରେ କିଛି ବାଟ ବି ଅଛି, ଯାହାକି 100 ଟଙ୍କା ଟିକେଟ୍। ଆଉ ତା ସେପଟୁ ସାଇଡ଼୍ ବାଟ ଅଛି ଯେଉଁଟାକି ବିନା ମୂଲ୍ୟରେ ଟିକେଟ୍, କୌଣସି ପଇସା ଦେବାକୁ କିଛି ପଡ଼ିବନି। ଆଉ ଯଦି 300 ଟଙ୍କା ଖର୍ଚ୍ଚ କରୁଛନ୍ତି, ଏଠୁ ଆପଣମାନଙ୍କୁ ବାଟ ରହୁଛି ବେଶୀ ନାହିଁ, ମାତ୍ର 200-250 ମିଟର। ଯାଇକି ଜଷ୍ଟ 5 ମିନିଟ୍ରେ ଆପଣ ଠାକୁରଙ୍କ ପାଖରେ ପହଞ୍ଚିବେ ଆଉ ଠାକୁରଙ୍କୁ ବହୁତ ପାଖରୁ ଦର୍ଶନ କରିବେ। ଆଉ 100 ଟଙ୍କାରେ ଟିକେଟ୍ କରିକି ଯିବେ ଯଦି, ତ ଆଉ ଟିକେ ବି ଟାଇମ୍ ଲାଗିବ, ଯେମିତିକି 5 ମିନିଟ୍ କହିଲେ 5-10 ମିନିଟ୍ ଲାଗିବ ଟିକେ। ଆଉ ଟିକେ ଦୂରରୁ ଠାକୁରଙ୍କୁ ଦର୍ଶନ କରିବେ। ଆଉ ବିନା ମୂଲ୍ୟରେ ଯଦି କୌଣସି ଟିକେଟ୍ କିଛି କରିକି ଯିବେନି, ବିନା ମୂଲ୍ୟରେ ବାଟ ରହୁଛି, ବହୁତ ଲୋକ ଜାମ୍ରେ ଯିବେ, ଆଉ ତା ସହ ବହୁତ ଲେଟ୍ ଲାଗିବ, ପାଖାପାଖି ଘଣ୍ଟେ ଲାଗିବ। ମୋତେ ବି ସେଇ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗିଥିଲା। ମୁଁ 8:45 ଯାଇଥିଲି, ପାଖାପାଖି 10:30ରେ ଫେରିଲି। ଆଉ ତା ସହ ଠାକୁରଙ୍କୁ ବି ବହୁତ ଦୂର ଦର୍ଶନ କରିବା ପାଇଁ ପଡ଼ିବ। ଆଉ ଯେତେ ପଇସା ହିଁ ଖର୍ଚ୍ଚ କରିବେ, ସେତେ ବି ଠାକୁରଙ୍କୁ ଭଲରେ ଦର୍ଶନ କରିବେ, ବହୁତ ଜଲ୍ଦି ଦର୍ଶନ କରିବେ। ଆଉ ଚାଲନ୍ତୁ ଦେଖିବା ଆଉ ଆଗକୁ ଆପଣମାନଙ୍କୁ କ'ଣ କ'ଣ କିଛି ନୂଆ ନୂଆ ଜିନିଷ ଦେଖାଉଛି, ଆଉ କ'ଣ କ'ଣ ଏଥିରେ ଅଛି ଆପଣମାନଙ୍କୁ ଦେଖାଉଛି। ପ୍ରସାଦ କାଉଣ୍ଟର। ଆଉ ଚାଉଳ ତା ପ୍ରାଇସ୍ ପଡ଼ୁଛି 10 ଟଙ୍କା ଲେଖେ, ଦୁଇଟା ପଡ଼ୁଛି 20 ଟଙ୍କା ଦେଇକି। ଆଉ ଇଏ ରହୁଛି ଲଡ଼ୁ, ଗୋଟିକ 15 ଟଙ୍କା ଲେଖେ, ଯେଉଁଟାକି ଚାରିଟା ମୋତେ 50 ଟଙ୍କା ପଡ଼ୁଥିଲା। ଲାଇନ୍ରେ ପୁରା ରହିବାକୁ ପଡ଼ିବ। ଫାଷ୍ଟ ଆଗ ଟିକେଟ୍ ଆଣିବେ, ତାପରେ ଟିକେଟ୍ ଆଣି ସାରିଲା ପରେ ପ୍ରସାଦ ଆଣିବେ। 50 ଟଙ୍କାରେ ପୁରା ଏଇ ଚାଉଳ ଦୁଇଟା, ଯେଉଁଟାକୁ ଆମେ ଖେଚେଡ଼ି କହୁଛେ, ଖେଚେଡ଼ିଟା ଏଥିରେ ଆକୁ ଚାଉଳ କହୁଛନ୍ତି। ଆଉ ଇଏ ଲଡ଼ୁ। ଚାଲନ୍ତୁ ଦେଖିବା ଆଉ କ'ଣ ଅଛି ପ୍ରସାଦ ସେବନ ଆମ ଟିକେ ରଖିବେ, ଆଗକୁ କ'ଣ ଅଛି ଦେଖିବା ଚାଲନ୍ତୁ। ଆଉ ଇଏ ହେଉଛି ଶ୍ରୀ ଗୋକୁଳ ଗୋଶାଳା, ମାନେ ଏଠୁ ଗାଈମାନଙ୍କୁ ଯାହାର ଖାଦ୍ୟ ଦେବାର ଅଛି, ଏଠି କିଛି ଗୋ ଖାଦ୍ୟ କିଛି ଦାନ ପ୍ରଦାନ କରନ୍ତି। ଭିତରଟା ସବୁ ଦେଖିପାରୁଥିବେ। ବାହାରେ ସବୁ ଚପଲ ଥୋଇକି ଏଠି ସବୁ ଭିତରକୁ ଗାଈମାନଙ୍କୁ ଖାଦ୍ୟ ଦେବାକୁ ଏଠୁ ଯାଆନ୍ତି। ଆଉ ଇଏ ବଢ଼ିଆ ଷ୍ଟାଇଲରେ ଦେଖୁଛନ୍ତି କେଉଁ ଭଳିଆ ଭାବରେ ଏଇ ରଥଟା ଡିଜାଇନଟା ତିଆରି ହେଇଛି ରଥ। ଆଉ ବହୁତ ବଢ଼ିଆ ଦେଖିବା ସୁନ୍ଦର ଲାଗୁଛି ଏଇ। ଆଉ ଏମିତି ବହୁତ କିଛି ଏଇ ଗୋଲ୍ଡେନ୍ କଲର୍ର ବହୁତ ସୁନ୍ଦରର କାରୁକାର୍ଯ୍ୟ ହେଇଛି।
ତ ଆପଣ ବି ଦେଖୁଛନ୍ତି ଯଦି ଭିଡ଼ିଓ, ଆପଣମାନେ ସୀମାଚଳ ଥରେ ଦେଖି ଆସନ୍ତୁ, ବହୁତ ବଢ଼ିଆ ଲାଗେ। ତ ଭିତରକୁ ମୋବାଇଲ କିଛି ସେମିତି କିଛି ଆଲାଉ ନାହିଁ ତ ନହେଲେ। ଆଉ ଏପଟେ ସବୁ ବିନା ମୂଲ୍ୟରେ ସବୁ ଯେଉଁ ଯାଉଛନ୍ତି, ଆଉ ପୁରା ଗହଳି ରହୁଛି, ବିନା ମୂଲ୍ୟରେ, କୌଣସି ପଇସା ଦେବାକୁ ପଡ଼ିବନି। ଏଇଠି ପୁରା ଷ୍ଟାର୍ଟ ହେଉଛି। ଆଉ ଏଇ ଭିତରେ ମୋବାଇଲ କିଛି ଆଲାଉ ନାହିଁ। ଆଉ ଏଇଠୁ ପୁରା ଷ୍ଟାର୍ଟ ହେଉଛି, ପୁରା ଭିତରେ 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 ପୁରା ଯିବାକୁ ପଡ଼ିବ। ମାନେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟେ ଖଣ୍ଡେ ଲାଗିଯିବ ଭିତରକୁ ପହଞ୍ଚିବାକୁ ହେଲେ, 250-300 ମିଟର। ଏଇଠି ଦେଖୁଛନ୍ତି, ମାନେ ମନ୍ଦିର ଭିତରୁ କୌଣସି ଭୋଗ ନ ମାନେ ଭୋଗ କିଛି ସେଠି କିଛି ଆଲାଉ ନାହିଁ। ଭୋଗ ନେଉଛନ୍ତି, କିନ୍ତୁ ଭୋଗ ନଡ଼ିଆ ସେଠି ବାଡ଼ାନ୍ତିନି। କିନ୍ତୁ ସେଥିପାଇଁ ଏଇଠି ସବୁ ବାହାରେ ସବୁ ନଡ଼ିଆ ବାଡ଼ାନ୍ତି। ଏଇଠି ସବୁ ବିନା ମୂଲ୍ୟରେ ସବୁ ଲୋକମାନେ ଯାଉଛନ୍ତି ବାହାରେ, ସେଥିପାଇଁ ସବୁ ଲୋକମାନେ ଏଇଠି ନଡ଼ିଆ ବାଡ଼େଇ ଦେଉଛନ୍ତି। ଦେଖିପାରୁଛନ୍ତି, ସବୁ ଏଠୁ କିଣିକି ନେଉଛନ୍ତି ଏଇଠୁ ତୁଳସୀ ପତ୍ର ଆଉ ଫୁଲ, ନଡ଼ିଆ। ବହୁତ ଦୋକାନ ଗୁଡ଼ିଏ ଅଛି, ଆଉ ସେଇଠି ନେଇକି ଲୋକମାନେ ନଡ଼ିଆ ବାଡ଼ଉଛନ୍ତି। ଦେଖୁଛନ୍ତି, ଏଠି ସବୁ କେଶ ଦାନ କରୁଛନ୍ତି ଲୋକମାନେ। ଆଉ ସବୁ କେଶ ଦାନ ରୁମ୍ରୁ ପୁରା ବର୍ତ୍ତମାନ ବୁଲିକି ପଳେଇ, ଯେଉଁଠି ଲୋକମାନେ ପୁରା ଲଣ୍ଡା ହେଉଛନ୍ତି, ସେଇ ରୁମ୍ରୁ ପୁରା ବୁଲି ବର୍ତ୍ତମାନ ପଳେଇ ଆଇଲୁ। କେତେ ଲୋକ ଦେଖିପାରୁଛନ୍ତି, ପୁରା କେଶ ଦାନ କରୁଛନ୍ତି, ଲଣ୍ଡା ହେଉଛନ୍ତି। ଆଉ ଲଣ୍ଡା ହେବାକୁ ଗଲେ ମାତ୍ର ଏଠି ଚାର୍ଜେସ୍ ପଡ଼ୁଛି 50 ଟଙ୍କାରେ, ପୁରା ଏଠି ଲଣ୍ଡା କରୁଛନ୍ତି। ତ ଏଇଟା ଦେଖିଲେ, ଆଉ ଆଗକୁ ଯିବା, ଆହୁରି କିଛି ନୂଆ ନୂଆ ଜିନିଷ ଦେଖିବା। ହଁ, ଆଉ ଟୋଟାଲ ପୁରା ମନ୍ଦିର ଭିତରକୁ, ମନ୍ଦିର ଚାରିକର ସବୁ ଜାଗା ପୁରା ସୀମାଚଳ ମୁଁ ବୁଲିଲି। ଆଉ ତା ସହ ବହୁତ ବଢ଼ିଆ ମଜା ଲାଗିଲା। ତ ଲୋକ ବି ବହୁତ ଲୋକ ଏଠାକୁ ଆସୁଛନ୍ତି, ବହୁତ ସବୁଆଡ଼ୁ ସବୁଆଡ଼ୁ ଲୋକ ଏଠି ବହୁତ ଗହଳି ରହୁଛନ୍ତି। ଆଉ ଯେମିତିକି ସପ୍ତାହକୁ କହିବାକୁ ଗଲେ ଏଠାରେ ଶନିବାର ଆଉ ଗୁରୁବାର ଲୋକ ମୁଁ ଶୁଣିବାକୁ କ'ଣ ପାଉଛି, ବହୁତ ଲୋକ ଏଠାରେ ଗହଳି ରହୁଛନ୍ତି ଶନିବାର ଗୁରୁବାର। ଆଉ ବର୍ଷ ଜାଗାରେ କହିବାକୁ ଗଲେ ଯାତ୍ରା ଯେମିତିକି ହୁଏ, ମାନେ ଅଚଳ ଅଚଳ ଲୋକ, ସେଇଟା ହେଉଛି କି ବର୍ଷକୁ ଅକ୍ଷୟ ତୃତୀୟା ଦିନ ଏଠାରେ ଯାତ୍ରା ଟାଇପ୍ର ହୁଏ, ବହୁତ ଲୋକ ଗହଳି ରୁହନ୍ତି। ଆଉ ବହୁତ ବଢ଼ିଆ ବୁଲିଲୁ। ତ ଚାଲନ୍ତୁ ଦେଖିବା ଆଉ ସାଉଥ୍ ଇଣ୍ଡିଆନ୍ ଖାଦ୍ୟ କିଛି ଖାଇବା। ତ ୟା ତଳକୁ ଯାଇକି କେମିତି କ'ଣ ଖାଦ୍ୟ ଅଛି କିଛି ଦେଖିବା, ଚାଖିବା। ଚାଲନ୍ତୁ ଯିବା। ଆଉ ମନ୍ଦିରରେ କିଛି ବହୁତ ପୁରା ବୁଲିଲେ ଆଉ ଠାକୁର ଦର୍ଶନ କଲେ, ପ୍ରସାଦ ସେବନ କଲେ, ତା ସହିତ ବହୁତ କିଛି ମଜା ଲାଗିଲା ବୁଲିବା ପାଇଁ। ଟାଇମ୍ ବି ଏବେ ପାଖାପାଖି ସେଇ 11ଟା 10-15 ହେଇଗଲାଣି। ତ ଚାଲନ୍ତୁ ଦେଖିବା, ଆଗକୁ ଯିବା, ଆହୁରି କିଛି ବୁଲିବାର ଅଛି। ତ ଆପଣମାନଙ୍କୁ ପୁରା ରୁଟି ପୁରା ଦେଖେଇବି। ତ କହିବାକୁ ଗଲେ ମନ୍ଦିର ଯେମିତିକି ଖୋଲା ରହେ ସକାଳ 7ଟାରୁ ଖୋଲା ରହେ ଆଉ ଏବଂ ବନ୍ଦ ହୁଏ 11ଟା ଟାଇମ୍ରେ। ତ ପୁଣି ଦିନ ଉପରଓଳି 3ଟା ବସିକି ଖୋଲା ରହେ, ତ 7ଟା ଆସିକି ବନ୍ଦ ରହେ। ତ ଏଇ ଯେଉଁ ଦୁଇଟି ଟାଇମ୍ ମୁଁ କହିଲି ଆପଣମାନଙ୍କୁ, ତ ଏଇ ଟାଇମ୍ରେ ଆପଣମାନେ ଆସିଲେ ଆଉ ମନ୍ଦିରରେ ଏଣ୍ଟ୍ରି କରିବେ, ଠାକୁରଙ୍କ ଦର୍ଶନ କରିପାରିବେ। ମନ୍ଦିର ପୁରା ଅଳ୍ପ ଅଳ୍ପ ଦେଖିଲୁ। ଚାଲନ୍ତୁ ଆଉ କିଛି ଦେଖିକି ଆଜିର ଟିକେ କିଛି ଆଉ କିଛି ଆପଣଙ୍କୁ ନୂଆ ଜିନିଷ, ଆଉ କିଛି ଜିନିଷ ଦେଖେଇକି ଭିଡ଼ିଓ ଟିକେ। ସୀମା ମନ୍ଦିରକୁ ପାହାଚ ଚଢ଼ିଲା ପରେ ଆଉ ଏଠି ମୋବାଇଲ କାଉଣ୍ଟର, ମାନେ ମୋବାଇଲ ଭିତରକୁ ଏଣ୍ଟ୍ରି ନାହିଁ। ଏଠି ମୋବାଇଲ ରଖିକି ଯିବେ ମାତ୍ର 5 ଟଙ୍କା। ଆଉ ଗୋଟିକ ନଡ଼ିଆକୁ 30 ଟଙ୍କା। ନଡ଼ିଆ ଦୋକାନ ଏଠି ସବୁ ଯାହା 30 ଟଙ୍କା ନଡ଼ିଆ ଅଛନ୍ତି। ଆଉ ଫୋନ୍ ଗୋଟିକ ଏଠି 5 ଟଙ୍କା, ମାନେ ରଖିକି ଯିବେ ଯେଉଁ। ଏଠି କିଛି ଲୋକଙ୍କର ହୁଏତ ମାନସିକ କିଛି ଥାଏ, ଯେଉଁଟାକି ସେମାନେ ହଳଦୀ ଆଉ ସିନ୍ଦୁର ସିଏ ଦୁଇ ଜଣ ଦେଉଛନ୍ତି। ପୁରା ବୁଲାବୁଲି ସରିଲା। ଆଉ ତଳେ ଦେଖିଲେ ଗୋଟେ ହୋଟେଲ ଅଛି, ତ ଖାଇବାକୁ ବି କେଉଁଠି ମିଳୁନି। ତ ଏଇ ଗୋଟିକ ଦୋକାନ ଦେଖିଲି ଗୋଟେ ହୋଟେଲ ଟାଇପ୍ର ଅଛି। ତ ହୋଟେଲ ଟାଇପ୍ର ଦେଖିବାକୁ ଗଲେ ଏଇ ବରା ତିନିଟା, ଆଉ ତା ସହ ଆମର ଯେଉଁଟା କୁହାଯାଏ ଡାଲମା ଟାଇପ୍ର ଇଏ ଗୋଟେ, ଆଉ ଇଏ ରହୁଛି ଗୋଟେ ସବଜି, ତା ସହିତ ଏଇଟା ରହୁଛି ଆମର ନଡ଼ିଆ ଚଟଣି, ଯେଉଁଟା କୁହାଯାଏ ବାଦାମ ଚଟଣି, ନଡ଼ିଆ ଚଟଣି। ଏବେ 40 ଟଙ୍କା ପଡ଼ୁଛି ତିନିଟା ବରା ଆଉ ଏଇତିକ ଜିନିଷ ଦେଉଛନ୍ତି 40 ଟଙ୍କା। ଏଇଭଳିଆ ଖାଦ୍ୟ ଯାହା ଯାହା ପେଟ ପୁରା ଚଳିଯିବ। ଆଉ ତ ଖାଇବା ତ ଏଇଭଳିଆ ରହୁଛି। ଆଉ ଚାଲନ୍ତୁ ଆପଣଙ୍କୁ ତ ବରା ଦେଖିବାକୁ ଗଲେ ବି ପୁରା ବହୁତ ବିରି ବରା ଟାଇପ୍ର ରହୁଛି, ମାନେ ସେମିତି କିଛି ବେଶୀ ସୁଜି ନାହିଁ ବରାରେ, ପୁରା ମୋଟା ମୋଟା ଟାଇପ୍ର ପୁରା ବରା ରହୁଛି। ମୋତେ ଯାହା ଲାଗୁଛି ବରା ଗୋଟେ ବରା 10 ଟଙ୍କା, ଆଉ ଏଇତିକ ଜିନିଷ ବୋଧେ ସବୁ ମିଶିକି 10 ଟଙ୍କା ହେଇଥିବ। ତ ଠିକ୍ଠାକ୍ ଅଛି ବରା, କିଛି ସେମିତି ବେଶୀ ସୁଜି ନାହିଁ, ବହୁତ ବଢ଼ିଆ ବରା ରହୁଛି। ଆଉ ସୋ ଫ୍ରେଣ୍ଡ, ଅଲ୍ ପୁରା ସୀମାଚଲ ଟେମ୍ପଲ୍ ପୁରା ବୁଲିଲୁ ପୁରା। ଆଉ ତା ସହ ବର୍ତ୍ତମାନ ପୁରା ସୀମାଚଲ ଟେମ୍ପଲ୍ ପୁରା ବୁଲିକି ପୁରା ତା ତଳ ବସ୍ ଷ୍ଟାଣ୍ଡକୁ ପଳେଇ ଆସିଲୁ। ଆଉ ଧୀରେ ଧୀରେ ବି ଏଠି ବର୍ଷା ହେବାକୁ ଲାଗିଲାଣି। ଆଉ ତା ସହ ବି ଏଠି ଅକ୍ଷି ତୃତୀୟା ଦିନ ବହୁତ ଯାତ୍ରା ହୁଏ, ବହୁତ ଭିଡ଼ ହୁଏ, ଯାହାକି ବର୍ତ୍ତମାନ ଲୋକ ଦେଖୁଛନ୍ତି। ଆଉ ଯାତ୍ରା ମାନେ ଭିଡ଼ ଅକ୍ଷି ତୃତୀୟା ଦିନ ଜାଣିଥିବେ କେଉଁ ଭଳିଆ ଏଠି ମାନେ ପ୍ରସିଦ୍ଧ ଯାତ୍ରା, ଯେଉଁଟା ପ୍ରସିଦ୍ଧ ଫେମସ୍ କୁହାଯାଏ ଅକ୍ଷି ତୃତୀୟା ଦିନ, ସେଇଠି ଏଠି ବହୁତ ଲୋକ ଏଟା ଗହଳି ହୁଅନ୍ତି। ତ ମଜା ଲାଗେ କି ଏଇଟା ଯେମିତି ଆମର କପିଳାସ ମନ୍ଦିର ଥାଏ, ଯେମିତିକି ପୁରା ଘଟି ଟାଇପ୍ର ଦେଇକି ପୁରା ପାହାଡ଼ ଉପରେ ସେମିତି ମାନେ ମନ୍ଦିର। ଏଇ ମନ୍ଦିରରେ ସୀମାଚଳ ମନ୍ଦିର ପୁରା ଘଟି ଟାଇପ୍ର ପୁରା ମନ୍ଦିର।
ଆଉ ବହୁତ ବଢ଼ିଆ ଲାଗେ ବୁଲିବା ପାଇଁ ଆସିକି। ବହୁତ ଲୋକ ଏଠାକୁ ଆସନ୍ତି, ସବୁ ସବୁ ଡିଷ୍ଟ୍ରିକ୍ଟରୁ, ମାନେ ସବୁ ସବୁ ରାଜ୍ୟରୁ ଆସନ୍ତି। ଆଉ ମୁଁ ବି ଆସିଛି, ମୁଁ ବି ଓଡ଼ିଶାରେ ଭୁବନେଶ୍ୱରଠୁ ବିଶାଖାପାଟଣା ସୀମାଚଳ ଟେମ୍ପଲ୍ ଆସିଛି। ତ ବଜେଟକୁ ଦେଖିଲେ, ମାନେ ପଇସା ଖର୍ଚ୍ଚ ହେବାକୁ ଦେଖିଲେ 1000 ଟଙ୍କା ମାତ୍ର ଖର୍ଚ୍ଚ ହେବ ଯିବା ଆସିବା ଖର୍ଚ୍ଚ, ମାନେ ସବୁ ସବୁ ଖାଇକି, ମାନେ ଖିଆପିଆ ହେଇକି 1000 ଟଙ୍କା ଖର୍ଚ୍ଚ ହେବ। ଯେମିତିକି ମୋତେ ମାନେ ଭୁବନେଶ୍ୱରଠୁ ଆସିବେ ସୀମାଚଳ ଷ୍ଟେସନ କି ସୀମାଚଳ ସବୁ ଟ୍ରେନ୍ ବି ରହୁନି। ଆଉ ଟ୍ରେନ୍ ରହୁଛି ବୋଲେ ଯାଇକି ବିଶାଖାପାଟଣା ଷ୍ଟେସନ। ଆଉ ବିଶାଖାପାଟଣାରେ ଓହ୍ଲେଇଲେ ସେଇଠୁ ବହୁତ ବସ୍ ଲାଗୁଛି ଆସିବା ପାଇଁ, ଯେମିତିକି ସୀମାଚଳ ଟେମ୍ପଲ୍ ମାତ୍ର 30-40 ଟଙ୍କା ନେବେ ସେଇ ବିଷୟ ସେ ଭିତରେ। ଆଉ ତ ଆରାମସେ ଆପଣମାନେ ଆସିକି ବହୁତ ଆରାମସେ ବୁଲିକି ଯାଇପାରିବେ। ଆଉ ଅଟୋରେ ବସିବେ ମାନେ ପଇସା ଚାଞ୍ଚି ନେବେ ସିଏ, ପାଟିରୁ ଯାହା ବାହାରିବ। 200 ନାହିଁ, 300 ନାହିଁ, କିଛି ବି ଦେଇହେବନି। ଆଉ କିନ୍ତୁ ସିଟି ବସ୍ଟା ସେ ଗଭର୍ଣ୍ଣମେଣ୍ଟ ସିଟି ବସ୍, ଆଉ ସେଇଟା ଟିକେ ସୀମାଚଳ ଲେଖା ହେଇଥିବ, ଯାହାକି ପଚାରିଦେବେ, ସୀମାଚଳ ବସ୍ ଲେଖା ହେଇଥିବ। ଆଉ ସେଇ ବସ୍ରେ ଆସିକି ଆପଣମାନେ 30-40 ଟଙ୍କାରେ ଷ୍ଟେସନଠୁ ଆଉ ବିଶାଖା ସୀମାଚଳ ଟେମ୍ପଲ୍ ପୁରା ବୁଲିକି ଆରାମସେ ଯାଇପାରିବେ। ଆଉ ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ପୁଣି ବର୍ତ୍ତମାନ ମୋର ନେକ୍ସଟ ଯିବାର ଅଛି ଆମର କ'ଣ କୈଳାସଗିରି। ତ କୈଳାସଗିରି ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି, ଆଉ କେମିତି କ'ଣ ଏଠୁ ଯାଉଛି, ତ ଫୁଲ୍ ଭିଡ଼ିଓ ପୁରା ଦେଖେଇବି। ଯଦି ଆପଣମାନେ ଚ୍ୟାନେଲକୁ ତ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗେ ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସୋ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।